ପଖାଳ ଦିବସ। ମୋ ନାଁ ହେଉଛି ଅଶ୍ୱିନୀ କୁମାର ସାହୁ। ଆଉ ପଖାଳ ହେଉଛି ଗୋଟେ ଆମର ଏ ପଖାଳ ଖାଦ୍ୟ ଆମ ଓଡ଼ିଶାର ପରମ୍ପରା ଖାଦ୍ୟ। ଏ ପଖାଳ ଖାଦ୍ୟ ଦ୍ୱାରା ଆମ ଦେଖ ଓଡ଼ିଶାର ଲୋକମାନେ ସବୁ ଶକ୍ତିରେ ଥିଲେ। ୟା ଦ୍ୱାରା ଆମର ଇମ୍ୟୁନିଟି ପାୱାର ବଢ଼ିବ। ଇଏ ଆମର ଏଇଟା ବି ଆମ ଦେଶୀ ଖାଦ୍ୟ। ଦେଖ ଶାଗ ଦେଖ, ବଡ଼ିଚୁରା ଦେଖ, ପୋଟଳ ଦେଖ, ଆମର ଏଇଟା ସବୁ ଦେଶୀ ଖାଦ୍ୟ। ୟା ଦ୍ୱାରା ରୋଗ ବୈରାଗ ହେବନି। ଆଜିକାଲି ଯେଉଁ ଖାଦ୍ୟ ହେଉଛି ଫାଷ୍ଟଫୁଡ଼୍, ବର୍ଗର, ଇଏ ସବୁ ମାନେ ଏ ସବୁ ହେଉଛି ପିଜା, ଏସବୁ ରୋଗ କିଣିବା କଥା। ଇଏ ସବୁ ଦେଶୀ ଖାଦ୍ୟ। ଆଉ ମୁନି ଋଷିମାନେ ଏ ଖାଦ୍ୟ ଖାଇ ବଞ୍ଚୁଥିଲେ, ତାଙ୍କର ଦେହ ଷ୍ଟ୍ରଙ୍ଗ ଥିଲା। ବହୁତ ପ୍ରକାର ପଖାଳ ବି ତିଆରି, ଦହି ପଡ଼ୁଛି। ଦହି ଗୋଟେ ଆମର ଜାତୀୟ ଗୋଟେ ଖାଦ୍ୟ ଭିତରେ ଯାଉଛି। ଜାତୀୟ ଇଏରେ ଦହି ପଡ଼ିଲେ ତାର ଟେଷ୍ଟ ଆସିଯିବ। ୟା ଦ୍ୱାରା ବହୁତ ଉପକାର ଅଛି, ଆମର ଶକ୍ତି ବଢ଼େଇବ। ଇଏ ପଖାଳ ଦିବସ ଏ ପରମାଣ ଇଏ ଓଡ଼ିଶାରେ କ'ଣ, ସାରା ଭାରତବର୍ଷରେ ଏ ପଖାଳ ଦିବସ ପାଳିବା ପାଇଁ ମୋର।
ଆଜିକା ସମାଜ, ଆଜିକା ପିଲାମାନେ ବର୍ଗର, ଚାଉମିନ ଖାଇକି ନିଜକୁ ହାଇ ପ୍ରୋଫାଇଲ ମେଣ୍ଟେନ୍ କରୁଛନ୍ତି। ପଖାଳ ଭାତ ଖାଇଲେ କାଳେ ଗରିବ ହେଇଯିବେ।
ନା, ସେଟା ତାଙ୍କର ବୁଝିବା ଭୁଲ। ଆଜିକାଲି ଯେଉଁ ହାଇ ପ୍ରୋଫାଇଲ୍ ମାନେ ପିଲାମାନେ ଯେଉଁ ବିଦେଶୀ ଖାଦ୍ୟ ଖାଉନ୍ତି, ବିଦେଶୀ ଖାଦ୍ୟକୁ ବର୍ଜନ କରି ଆମର ଦେଶୀ ଖାଦ୍ୟ ଖାଇଲେ ତାଙ୍କର ସବୁ ପ୍ରକାର ଉନ୍ନତି ହେବ। କିନ୍ତୁ ସେ ମାନେ ବିଦେଶୀ ଖାଦ୍ୟକୁ ସଦାବେଳେ ବର୍ଜନ କରନ୍ତୁ। ପଖାଳ ଦିବସ। ମୋ ନାଁ ହେଉଛି ଅଶ୍ୱିନୀ କୁମାର ସାହୁ। ଆଉ ପଖାଳ ହେଉଛି ଗୋଟେ ଆମର ଏ ପଖାଳ ଖାଦ୍ୟ ଆମ ଓଡ଼ିଶାର ପରମ୍ପରା ଖାଦ୍ୟ। ଏ ପଖାଳ ଖାଦ୍ୟ ଦ୍ୱାରା ଆମ ଦେଖ ଓଡ଼ିଶାର ଲୋକମାନେ ସବୁ ଶକ୍ତିରେ ଥିଲେ। ୟା ଦ୍ୱାରା ଆମର ଇମ୍ୟୁନିଟି ପାୱାର ବଢ଼ିବ। ଇଏ ଆମର ଏଇଟା ବି ଆମ ଦେଶୀ ଖାଦ୍ୟ। ଦେଖ ଶାଗ ଦେଖ, ବଡ଼ିଚୁରା ଦେଖ, ପୋଟଳ ଦେଖ, ଆମର ଏଇଟା ସବୁ ଦେଶୀ ଖାଦ୍ୟ। ୟା ଦ୍ୱାରା ରୋଗ ବୈରାଗ ହେବନି। ଆଜିକାଲି ଯେଉଁ ଖାଦ୍ୟ ହେଉଛି ଫାଷ୍ଟଫୁଡ଼୍, ବର୍ଗର, ଇଏ ସବୁ ମାନେ ଏ ସବୁ ହେଉଛି ପିଜା, ଏସବୁ ରୋଗ କିଣିବା କଥା। ଇଏ ସବୁ ଦେଶୀ ଖାଦ୍ୟ। ଆଉ ମୁନି ଋଷିମାନେ ଏ ଖାଦ୍ୟ ଖାଇ ବଞ୍ଚୁଥିଲେ, ତାଙ୍କର ଦେହ ଷ୍ଟ୍ରଙ୍ଗ ଥିଲା। ବହୁତ ପ୍ରକାର ପଖାଳ ବି ତିଆରି, ଦହି ପଡ଼ୁଛି। ଦହି ଗୋଟେ ଆମର ଜାତୀୟ ଗୋଟେ ଖାଦ୍ୟ ଭିତରେ ଯାଉଛି। ଜାତୀୟ ଇଏରେ ଦହି ପଡ଼ିଲେ ତାର ଟେଷ୍ଟ ଆସିଯିବ। ୟା ଦ୍ୱାରା ବହୁତ ଉପକାର ଅଛି, ଆମର ଶକ୍ତି ବଢ଼େଇବ। ଇଏ ପଖାଳ ଦିବସ ଏ ପରମାଣ ଇଏ ଓଡ଼ିଶାରେ କ'ଣ, ସାରା ଭାରତବର୍ଷରେ ଏ ପଖାଳ ଦିବସ ପାଳିବା ପାଇଁ ମୋର।
ଆଜିକା ସମାଜ, ଆଜିକା ପିଲାମାନେ ବର୍ଗର, ଚାଉମିନ ଖାଇକି ନିଜକୁ ହାଇ ପ୍ରୋଫାଇଲ ମେଣ୍ଟେନ୍ କରୁଛନ୍ତି। ପଖାଳ ଭାତ ଖାଇଲେ କାଳେ ଗରିବ ହେଇଯିବେ।
ନା, ସେଟା ତାଙ୍କର ବୁଝିବା ଭୁଲ। ଆଜିକାଲି ଯେଉଁ ହାଇ ପ୍ରୋଫାଇଲ୍ ମାନେ ପିଲାମାନେ ଯେଉଁ ବିଦେଶୀ ଖାଦ୍ୟ ଖାଉନ୍ତି, ବିଦେଶୀ ଖାଦ୍ୟକୁ ବର୍ଜନ କରି ଆମର ଦେଶୀ ଖାଦ୍ୟ ଖାଇଲେ ତାଙ୍କର ସବୁ ପ୍ରକାର ଉନ୍ନତି ହେବ। କିନ୍ତୁ ସେ ମାନେ ବିଦେଶୀ ଖାଦ୍ୟକୁ ସଦାବେଳେ ବର୍ଜନ କରନ୍ତୁ।